ତେଣୁ ପରୀକ୍ଷଣ ବିନା ଏହାକୁ ଉପଯୋଗ କରିବାକୁ ଆମେରିକା ସ୍ଥିର କରିଥିଲା। ଲିଟିଲ ବୟ ପରି ଆଉ ଏକ ଶକ୍ତିଶାଳୀ ପରମାଣୁ ବୋମା ହେଉଛି ଫ୍ୟାଟମ୍ୟାନ୍। 1945 ମସିହା ଅଗଷ୍ଟ 9 ତାରିଖ ଜାପାନର ଆଉ ଏକ ସହର ନାଗାସାକି ଉପରେ ଚକ୍କର କାଟିଥିଲା ଆମେରିକାର ଧ୍ୱଂସଦୂତ ବି-20 ଯୁଦ୍ଧ ଜାହାଜ ବକ୍ସକାର। ହିରୋସୀମା ଆକ୍ରମଣ ପରି ଏଥର ମଧ୍ୟ ସେହି ତିନିର ନାଁ ଥିଲା ଫ୍ୟାଟମ୍ୟାନ୍। ପ୍ଲୁଟୋନିୟମ 239 ଉପଯୋଗରେ ନିର୍ମିତ ହୋଇଥିଲା ଫ୍ୟାଟମ୍ୟାନ୍। 10 ଫୁଟ 8 ଇଞ୍ଚ ଲମ୍ବର ଏହି ବୋମାର ତୀବ୍ରତା ଥିଲା ଲିଟିଲ ବୟ ଠାରୁ ବହୁଗୁଣ ଅଧିକ। ତେବେ ନାଗାସାକିର ଭୌଗୋଳିକ ସ୍ଥିତି ଯୋଗୁଁ ଏହାର ପ୍ରଭାବ କମ୍ ପଡ଼ିଥିଲା। ହେଲେ 2,70,000 ଜନନାଗରିକଙ୍କ ଜୀବନ। ଫ୍ୟାଟମ୍ୟାନର ପ୍ରଥମ ଟାର୍ଗେଟ କିନ୍ତୁ ଥିଲା କୋକୁରା ସହର। କିନ୍ତୁ ଆକ୍ରମଣ ସମୟରେ କୋକୁରା ସହରର ଆକାଶ ମେଘାଚ୍ଛନ୍ନ ଥିବାରୁ ଫ୍ୟାଟମ୍ୟାନକୁ ନିଆଯାଉଥିଲା ଯୁଦ୍ଧ ଜାହାଜ ବକ୍ସକାର ନାଗାସାକି ଆଡ଼କୁ ମୁହାଁଇଥିଲା। ସ୍ଥାନୀୟ ସମୟ 11ଟା 2ରେ ପାରାସୁଟ ମାଧ୍ୟମରେ ନାଗାସାକି ଉପରେ ବୋମା ପକାଇ ଦିଆଯାଇଥିଲା। ଭୂମିଠାରୁ ମାତ୍ର ଅଧ କିଲୋମିଟର ଉପରେ ବିସ୍ଫୋରଣ ହେଲା ଏବଂ ଏହା ସମଗ୍ର ସହରକୁ ଧ୍ୱଂସ ବିଧ୍ୱଂସ କରିଦେଲା। ଲିଟିଲ ବୟ ଏବଂ ଫ୍ୟାଟମ୍ୟାନ୍ ଏହି ଦୁଇ ବୋମା ମାଡ଼ ପରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏକ ପ୍ରକାରର ଶେଷ ଅବସ୍ଥାକୁ ଆସିଥିଲା। Bureau report, OTV.
Special ରିପୋର୍ଟରେ ଏବେ ସମୟ ହୋଇଛି ଗୋଟିଏ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ପରମାଣୁ ବୋମା ସମ୍ପର୍କରେ ଅଧିକ କିଛି।
ଓଠର ନୁହେଁ, ଲୋଡ଼ା ହୁଏ ଦେହର ଶୃଙ୍ଗାର, କାହା ନା କାହା ପାଇଁ ମନରେ ଅଙ୍ଗୀକାର। ଏଇ ଯାତ୍ରା ସିନ୍ଦୁରର, ଏଇ ଯାତ୍ରା ସୌନ୍ଦର୍ଯ୍ୟର,